ନମସ୍କାର ଦର୍ଶକ ବନ୍ଧୁ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ମୁଁ କ'ଣ କହୁଥିଲି କି, ଆମର ଯେଉଁ ଏବେ ପେପରରେ ଦେଖୁଥିବେ, ବିଭିନ୍ନ ରାଜ୍ୟରେ ସବୁ ଫ୍ଲୁ, ବାର୍ଡ଼ ଫ୍ଲୁ ଆସିଲାଣି। ଏଇ କର୍ଣ୍ଣାଟକ କୁହନ୍ତୁ, ମଧ୍ୟପ୍ରଦେଶ କୁହନ୍ତୁ, ରାଜସ୍ଥାନ, ଏଇ ଟାଇପ୍ର ସବୁ ଏଇ ଯେଉଁ ରାଜ୍ୟ ସବୁ ଅଛି ଆମ ଭାରତବର୍ଷରେ ଅଛି। ଆମ ଓଡ଼ିଶାରେ ବି ଫ୍ଲୁ ବୋଧେ ଆସିଲାଣି। କିନ୍ତୁ ଆମର ଯେଉଁ ପଶୁ ଯାଙ୍କର ଯେଉଁ ସ୍ୱାସ୍ଥ୍ୟ, ଯେଉଁ ପଶୁ ସମ୍ପଦ ନା କ'ଣ ତାକୁ କହୁଛନ୍ତି, ସେ ଗୋଟେ ବିଭାଗ କ'ଣ କହିଛି ଯେ କୁକୁଡ଼ା ଚିକେନ୍ ମାଂସକୁ ଯଦି ସିଝେଇବେ, ଅଣ୍ଡାକୁ ସିଝେଇକି ଖାଇଲେ ଆଉ ବାର୍ଡ଼ ଫ୍ଲୁ ହେବ ନାହିଁ। ଗ୍ୟାରେଣ୍ଟି ଦେଇପାରିବ? ଗ୍ୟାରେଣ୍ଟି ଦେବେ ତ? ସିଝେଇଲେ ବାର୍ଡ଼ ଫ୍ଲୁ ସେ ଯେଉଁ ଜୀବାଣୁ ଥିବ କି ଭୂତାଣୁ ଥିବ, ସେ ମରିଯିବେ, ଗରମରେ ମରିଯିବେ। ଆଁ କେତେ ସେଲସିୟସରେ ମରିବେ, କେମିତି ବଞ୍ଚୁ, କେତେ ତାଙ୍କର ବଞ୍ଚିକି ରହିବେ, କେଉଁ କେତେ ଉତ୍ତାପରେ ବଞ୍ଚିକି ରହିବେ, କିଛି ଗ୍ୟାରେଣ୍ଟି ଦେଇପାରିବେ ନା କହିପାରିବେ? ସେଇଟା କହିପାରିବେ ନାହିଁ। ମରିଗଲେ, ହଁ ମରିଗଲା, ମରିଗଲା। ସେ ମଣିଷ ତ ଭାବିଛନ୍ତି ଗୋଟେ ମାନେ ଯେମିତିଆ କୀଟ ଆଉ ପୋକ ମାଛି ଯେମିତି ଭାବୁଛନ୍ତି, ଏଇ ସରକାର ଭାବୁଛି ସେଇଆ। ଏ ଲୋକଗୁଡ଼ା ଯେଉଁ ଅଛନ୍ତି, କ'ଣ ମନ ଇଚ୍ଛା ଗୋଟେ ଷ୍ଟେଟମେଣ୍ଟ, ଆକୁ ସିଝେଇ ଦିଅ। କେଉଁଠି ଲେଖା ହେଇଛି ସିଝେଇ ଦେଲେ ଭଲ ହେଇଯିବ ବୋଲି? ସିଝେଇକି ଖାଇଲେ ମୋର ଯଦି ରୋଗ ହେବ? ଅଣ୍ଡାକୁ ସିଝେଇ ଦେଲେ, ଅଣ୍ଡାକୁ ଯଦି ବେଶୀ ସିଝେଇ, ଅଣ୍ଡାଟା କେମିତି କ'ଣ ଲାଗିବ? ଅଣ୍ଡାର ମୂଲ୍ୟ କିଛି ରହିବ? ଚିକେନଟା କ'ଣ ସିଝା ହେବ? ଏ ଚିକେନଟା ତ ପଡ଼ିବ, ଖରଡ଼ା ହେବ, ଖିଆ ହେବ, ସେଟା ତ ଆଉ ସିଝେଇବ ତାକୁ, ସିଝେଇବ କେଉଁଥିରେ ସିଝେଇବ ତାକୁ ନେଇକିରି? ଆଁ 5 ଘଣ୍ଟା ସିଝେ, ପ୍ରେସର 5 ଘଣ୍ଟା ମାରିବ ସେ ଯେ ମାଂସ ଖାଇବ। ସିଝେଇଲେ ମାଂସ ଖାଇବ ନା ତମେ ତ ଚିକେନ କଣ୍ଟା ଖାଇବ? ଏଇଟା ବେକାର ଜିନିଷ। କ'ଣ ତାର ଗୋଟେ ପ୍ରତିକାର କ'ଣ କରାଯିବ? ହଁ, ଏତିକି ଦିନ ଖାଅନି କି ଏହା ଖାଇଲେ, ଏଇ ଟାଇପ୍ର କୁକୁଡ଼ା ଖାଇଲେ ରୋଗ ହେବନି, ତାଙ୍କର ସେ ବିଷୟରେ ଗବେଷଣା ନାହିଁ ନା। ସେ କ'ଣ ପଠେଇଛି ମଲା ପଶୁ କୁକୁଡ଼ା କିମ୍ବା କାଉ ଯେଉଁ ମରିଛନ୍ତି, ତାକୁ ପଠେଇଛି କେଉଁଠିକି ନା ହାଇଦ୍ରାବାଦ, କିଏ କହୁଛି କ'ଣ କର୍ଣ୍ଣାଟକ, କିଏ କହୁଛି ଦିଲ୍ଲୀ, କିଏ କହୁଛି ବମ୍ବେ। ଆଉ 2-4 ଦିନ ପରେ ଶୁଣିବ, କହିବେ ଆମର ଯାଇଥିଲା ନ୍ୟୁୟର୍କ, କିଏ କହିବ ୱାସିଂଟନ୍ ଡିସି, କିଏ କହିବ ଯାଇଥିଲା ଜର୍ମାନ ଯାଇଥିଲା, କିଏ ଲଣ୍ଡନ। ଏଇ ଟାଇପ୍ର ଜିନିଷ କ'ଣ ସବୁ ଜାଣିଗଲେ। ଆଉ ସତେ ସବୁ ଜାଣିଯାଇଛନ୍ତି, ସିଝେଇ ଦେଲେ ହେବ ନାହିଁ। ଏଇଟା ଶୁଣିକିରି ମୋତେ ଏତେ ବିରକ୍ତିଆ ଲାଗିଲା। ମୁଁ କହିଲି, କ'ଣ ଭାବୁଛନ୍ତି ଆମକୁ ଜାଣି ସିଝେଇ ଦେବ, ଖାଇଦେବ, ଆମ ଜୀବନଟା କ'ଣ? ଆଉ ତାପରେ ତାଙ୍କର ବି କ'ଣ ଭୁଲ? ଏ ଯେଉଁମାନେ କହିଲେ ତାଙ୍କର ଦେଖିବାକୁ ଗଲେ କିଛି ଭୁଲ ନାହିଁ ଯେ, ଭୁଲଟା ଆମର। ଆମର ତ ଯେଉଁଠି ଦେଖିବା ଫାଷ୍ଟଫୁଡ଼୍ ଖୋଲିଯାଇଛି। ହଁ, ଚିକେନ୍ ବିରିୟାନୀ, ଚିକେନ୍ ପକୋଡ଼ା, ତୁମର ଚିଲି ଚିକେନ୍। ଭଲ ପିସ୍ ଗୋଟେ ଦେବୁ ଟିକେ, ମୋ ପୁଅ ଟିକେ ଖାଇବ, ଟିକେ ଭଲ ବଡ଼ ବଡ଼ ପିସ୍ ହେଇକିରି ଚିକେନ୍ ପକୋଡ଼ା ଟିକେ ଦେବ ସେ ଦୋକାନୀ। ହଁ, ଆଉ ସେ ମଲା କୁକୁଡ଼ା ଦେଉଛି କି ବାର୍ଡ଼ ଫ୍ଲୁ କୁକୁଡ଼ା ଦେଉଛି କି ଲେୟାର ଦେଉଛି କି ବ୍ରଏଲର ଦେଉଛି କି ଦେଶୀ ଦେଉଛି, ସେଇଟା ଆମର ଦେଖିବାର ନାହିଁ। ଏ ପୁଅ ତ କହିଥିଲା, ବେସ୍। ପୁଅ ଯା, ପୁଅ କହିଲା ଚିଲି ଚିକେନ୍, ଚିକେନ୍ ପକୋଡ଼ା, ସ୍ତ୍ରୀ କହିବ ଚିକେନ୍। ଆଉ ଚିକେନ୍ କ'ଣ ସେଇ ଚିକେନ୍ ଜାଣିବେ ନା ନାହିଁ? ଦୋକାନୀକି ପଚାରିବେ, ବାରେ ବାର୍ଡ଼ ଫ୍ଲୁ ହେଇଥିଲା ଯେଉଁ ଚିକେନ୍ ଗୁଡ଼ାକ? ନାଇଁ, ବାର୍ଡ଼ ଫ୍ଲୁ ଆମ ଓଡ଼ିଶାରେ ନାହିଁ। ମୁଁ କେତେ ଥର ଆ ପୂର୍ବରୁ ଥରେ ବାର୍ଡ଼ ଫ୍ଲୁ ହେଇଥିଲା, ଥରେ ଦୋକାନୀ ବୋଲେ, ନା ନା, ଆମର ଏ ଓଡ଼ିଶାକୁ ସେ ବାର୍ଡ଼ ଫ୍ଲୁ ଆସିନି। ସତେ ପୁରା ଓଡ଼ିଶା ବର୍ଡ଼ରଟା ସିଲ୍ କରିଦେଇଛନ୍ତି। ବାର୍ଡ଼ ଫ୍ଲୁ ଆସିଲା, ସେଇଠୁ ରିଟର୍ନ କରିଗଲା କି ପୋଲିସ ରଖିଥିଲେ ତାକୁ, ଓଡ଼ିଶା ପୋଲିସ ରଖିଥିଲେ, ଜଗେଇକି ବାର୍ଡ଼ ଫ୍ଲୁ ଖୋଜିକି ମାରିଛନ୍ତି। ଏଇ ଟାଇପ୍ର ଜିନିଷ ସବୁ କରୁଛନ୍ତି। କିନ୍ତୁ ବାର୍ଡ଼ ଫ୍ଲୁ ଯଦି ଆସିଲା, କିନ୍ତୁ ଦେଖି ତଦାରଖ କରିବା ଦରକାର। ହଁ, ବାର୍ଡ଼ ଫ୍ଲୁ ଆମ ଓଡ଼ିଶାରେ ପଶିଲା, ତେଣୁ ସେ କୁକୁଡ଼ାକୁ ସବୁ ବନ୍ଦ କରିବା କଥା, ତାକୁ ମାରିଦେବା କଥା। ସେଇଟା ନାହିଁ। କୁକୁଡ଼ା ଦେଖିବେନି। ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ ବାର୍ଡ଼ ଫ୍ଲୁ ହେଲା, ଚିକେନଟା ଶସ୍ତା ହେଇଯିବ, ସମସ୍ତଙ୍କର ଗୁରୁବାର ବି ଚିକେନ୍ ଖାଇଯିବେ। ସତିକି ଏଇ ଯେଉଁ ଶସ୍ତାରେ ଚିକେନ୍ କିଛି ଖାଇଦେଲେ ଯଦି ସେ ଅମରତ୍ୱ ପାଇଯିବେ ପୁରା ଡାଇରେକ୍ଟ, ମାନେ ଲିଙ୍ଗରାଜଙ୍କ ଦର୍ଶନ କରି ଅମରତ୍ୱ ତ ପାଇବେ। ଆଉ ଅମର ବର ପୁରା ପାଇଛି, ଖାଇଦେଲେ। ଆଉ ଏମିତି ହେଉଛନ୍ତି ଖାଇବାକୁ, ଚିକେନ୍ ଖାଇବାକୁ। ଆରେ ଦେଖ, ତୁମ ସ୍ୱାସ୍ଥ୍ୟ ଦେଖ, କ'ଣ ଦେଖ, କୁକୁଡ଼ା କ'ଣ ଯେଉଁ ଡିକ୍ଲାର ହେଉଛି ଟିଭିରେ ଦେଖ, କ'ଣ ବାର୍ଡ଼ ଫ୍ଲୁ, ସେଇଟା ଆଉ ଜାଣିବାନି। ଆମର ଚିକେନ୍ ଖାଇଲେ ଗଲା। ଆଉ ଗାଁ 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 ଗାଁରେ ଖାଇଦେବୁ, ଚିକେନ୍ ଖାଇଦେବୁ, ଗଲା କାମ ପତେ। ଆଉ କ'ଣ କେହି ଖାଉନାହାନ୍ତି, ଏତିକି ଆମେ ଖାଇଦେବୁ। ଆଉ କିଲୋ 200 ଟଙ୍କା ଥିଲା, ବର୍ତ୍ତମାନ 70 ଟଙ୍କା, 80 ଟଙ୍କା ଏ ହେଇଗଲାଣି। ଆମେ କିଲେ 2 କିଲେ ଚିକେନ୍ ଖାଇଦେବୁ। ଆଉ ଆରେ ଖାଇ ଖାଇ ତ ଏମିତି ହେଲାଣି ଅବସ୍ଥା, ଖାଇ ଖାଇ ତ ଦେଶ ଖାଇଗଲାଣି। ଆଁ ସେ ମଲା କୁକୁଡ଼ା ବି ଖାଇବା ବନ୍ଦ କର। ତ ଭାବୁଛ ଏଇ ଯେଉଁ ଫାଷ୍ଟ ଫୁଡ଼୍ ସବୁ କରୁଛନ୍ତି, ସବୁ ଭଲ ସେଇ ଚିକେନ୍ ଦେଉଛନ୍ତି, ଟୋଟାଲି ପୁରା ପରୀକ୍ଷା ହେଇ ଆସିଛି, ଏଇଟା ବାର୍ଡ଼ ଫ୍ଲୁ ନଥିବା କୁକୁଡ଼ା ଇଏ।
କ'ଣ ମୁଁ ଜାଣିପାରୁନି କିଛି। ସଜାଗ ରୁହନ୍ତୁ। ଏ ଯେଉଁ ବାର୍ଡ଼ ଫ୍ଲୁଟା ଖରାପ, ମାନେ ଏତେ ଖରାପ କହିବାର ନାହିଁ, ସ୍ୱାସ୍ଥ୍ୟ ପ୍ରତି ଖରାପ। ଆପଣ ପରିବାର ଭେଜିଟେରିଆନ୍, ବର୍ତ୍ତମାନ ଶସ୍ତା ହେଲାଣି ପନିପରିବା, ଖାଅ। ବିଭିନ୍ନ ପ୍ରକାର ପନିପରିବା ହାଟ ମାନଙ୍କରେ ଯେଉଁଠି ଦେଖ ଫ୍ରେଶ୍ କୋବି, ଫ୍ରେଶ୍ ବାଇଗଣ। ଭେଜିଟେରିଆନ୍ କିଛି ଜିନିଷ ନାହିଁ। ଆଉ ଖାଲି ଖାଲି ଚିକେନ୍, ଅଣ୍ଡା। ଆଉ ଆଜିକାଲି ତ ଆମ ଓଡ଼ିଆ ଘର ସ୍ତ୍ରୀ ଲୋକଙ୍କର ଯେଉଁ ଆଇଁଷ ନହେଲେ ସାଧା ଆଇଟମ୍ଟା କରିପାରିବେ ନାହିଁ। ନା ପଚାରୁନାହାନ୍ତି, ଯେକୌଣସି ଲୋକ ଘରେ ଗୋଟେ ସାଧାରେ ଗୋଟେ ଆଇଟମ୍ କରିଦେବ। ସାଧାରେ ଗୋଟେ କ'ଣ ଗୋଟେ ଆଇଟମ୍ ହେବ, କ'ଣ ନାହିଁ, ଟିକେ ଆଇଁଷଟା ଆଜି ବୁଧବାରଟା, ରବିବାରଟା, ଏମିତି ସେଟା ହେଉଛନ୍ତି ଖାଲି ସ୍ତ୍ରୀ ଲୋକ ଗୁଡ଼ାକ। ସ୍ତ୍ରୀ ଲୋକଟା ଆଜିକାଲି ଗୁରୁବାର କୁକୁଡ଼ା ଖାଉଛନ୍ତି। ହଉ ଯେ ଖାଆନ୍ତୁ ଖାଆନ୍ତୁ, ଯିଏ ଯିଏ ଖାଇବେ, ଯିଏ କରିବେ। ଆମର ଟିକେ ସତର୍କ କରିଦେବାର ଥିଲା, ଆମେ ସତର୍କ କରିଦେଲୁ। ହଉ ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା ଜଣେଇବେ।